କେବଳ ଶୁକ୍ରବାର କାହିଁକି ରିଲିଜ ହୁଏ ଫିଲ୍ମ? ଅନେକଙ୍କୁ ଜଣା ନାହିଁ ଏହାର ଉତ୍ତର। ପଛରେ ରହିଛି ବଡ଼ କାରଣ। ଦର୍ଶକ ବନ୍ଧୁ, ଆପଣ ନୋଟିସ୍ କରିଥିବେ, ଅଧିକାଂଶ ସମୟରେ ବଲିଉଡ ଫିଲ୍ମ ଗୁଡ଼ିକ ଶୁକ୍ରବାର ହିଁ ରିଲିଜ ହୋଇଥାଏ, ଯେତେବେଳେ କି ସାଉଥ ମୁଭି ରିଲିଜ ହୋଇଥାଏ ଗୁରୁବାର। ହେଲେ ଆପଣ ଜାଣିଛନ୍ତି କି କେବଳ ଏହି ଦୁଇଟି ଦିନରେ କାହିଁକି ଫିଲ୍ମକୁ ରିଲିଜ ପାଇଁ ଚୟନ କରାଯାଇଛି? ଯଦି ଏହାର ଉତ୍ତର ଜାଣିବାକୁ ଚେଷ୍ଟା କରିବା, ଭାରତରେ ସ୍ୱାଧୀନତାର ଅନେକ ବର୍ଷ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ରଙ୍ଗୀନ ଟିଭି ନଥିଲା। ଶୁକ୍ରବାର ସପ୍ତାହର ଶେଷ ୱାର୍କିଂ ଡେ ହୋଇଥାଏ। ଶନିବାର ଆଉ ରବିବାର ଛୁଟି ହେବା କାରଣରୁ ଲୋକେ ନିଜ ପରିବାର ଆଉ ବନ୍ଧୁବାନ୍ଧବଙ୍କ ସହିତ ଫିଲ୍ମ ଦେଖନ୍ତି। ଏହିସବୁ ଦୃଷ୍ଟିରୁ ଫିଲ୍ମର କଲେକ୍ସନ୍ ମଧ୍ୟ ଭଲ ହୁଏ। ତେବେ ଫିଲ୍ମକୁ ଶୁକ୍ରବାରେ ରିଲିଜ୍ କରିବାର ପ୍ରାରମ୍ଭ ବଲିଉଡ଼ରେ 1940 ମସିହା ଆଡ଼କୁ ହୋଇଥିଲା। ଅନ୍ୟପଟେ ଯଦି ଦେଖିବା, ସାଉଥ୍ ଫିଲ୍ମ ଗୁଡ଼ିକୁ ଗୁରୁବାର ଦିନ ରିଲିଜ୍ କରିବାର ପରମ୍ପରା ରହିଛି।